ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମ ଓଡ଼ିଶାରେ 10th pass ହେଇସାରିଲା ପରେ ଯେତେ ଗୁଡ଼ିଏ ସ୍କଲାରସିପ୍ ଅଛି, ସବୁଠାରୁ ଭଲ ସ୍କଲାରସିପ ଆଜି ଆମେ ଡିସ୍କସନ୍ କରିବା। ଆଉ ତା'ର ନାଁ ହେଲା ପୋଷ୍ଟ ମାଟ୍ରିକ ସ୍କଲାରସିପ। ତ ଏଇ ସ୍କଲାରସିପ୍ଟାର ନାଁ କାହିଁକି ପୋଷ୍ଟ ମାଟ୍ରିକ ବୋଲିକି ରଖାଯାଇଛି? ତାର କାରଣ ହେଲା ପୋଷ୍ଟର ଅର୍ଥ ହେଉଛି ପରେ। ତ ମାଟ୍ରିକ ପରେ ଆମେ ଯେତେ ଗୁଡ଼ିଏ ପାଠ ପଢ଼ିବା, ଯେତେ ଗୁଡ଼ିଏ ମାନେ ଆମେ +2, +3, PG, ତା ସହିତ ମେଡ଼ିକାଲ, ଇଞ୍ଜିନିୟରିଂ, ଫାର୍ମାସି, ANM, GNM, ଯିଏ ଯାହା ଡିପ୍ଲୋମା, ITI, ଯେତେ ଗୁଡ଼ିଏ ପାଠ ଅଛି ଆମ ଓଡ଼ିଶାରେ ହେଉ କି ଆମ ଭାରତରେ ହେଉ, ଯେତେ ଗୁଡ଼ିଏ ପାଠ ଅଛି ସବୁ ପାଠ ଆମର ମାଟ୍ରିକ ପରେ, ପୋଷ୍ଟ ମାନେ ପରେ, ମାଟ୍ରିକ ପରେ ହିଁ ଆମେ ପଢ଼ିବା। ଆଉ ସବୁ ପ୍ରକାର ପାଠ ପାଇଁ ଆମେ ଯେତେ ବର୍ଷ ପାଠ ପଢ଼ିବା ସେତେ ବର୍ଷ ପର୍ଯ୍ୟନ୍ତ ଆମକୁ ଏ ସ୍କଲାରସିପ ମିଳିବ। ଓକେ, ସେଇଥିପାଇଁ ଆର ନାଁ ହେଇଛି ପୋଷ୍ଟ ମାଟ୍ରିକ ସ୍କଲାରସିପ। ମାନେ ମାଟ୍ରିକ, ପୋଷ୍ଟ ମାନେ ପରେ, ମାଟ୍ରିକ ପରେ ଯାହା ଯାହା ପାଠ ଆମେ ପଢ଼ିବା ଆମକୁ ସବୁ ବର୍ଷ ଆମକୁ ଏଥିରେ ସ୍କଲାରସିପ ମିଳେ। ତେଣୁ ଭିଡ଼ିଓକୁ ମନ ଦେଇକି ଦେଖିବେ, ଯେହେତୁ ଆମକୁ ଲମ୍ବା ସମୟ ପାଇଁ ଏଥିରେ ସ୍କଲାରସିପ ମିଳିବାର ସୁବିଧା ଅଛି। ତା ସହିତ ଏଠି ଆଉ ଗୋଟେ ଜିନିଷ ବି ମୁଁ ଲେଖିଛି, ଏଠି ଦେଖିପାରୁଥିବେ, ଯିଏ ପକେଇବ ସିଏ ପାଇବ। ଓକେ, ଏଇ ସ୍କଲାରସିପ୍ରେ ଆମର ଏମିତି ଲିମିଟେଡ଼ ପିଲାଙ୍କୁ ଦିଆଯିବ ସେମିତି ଫେସିଲିଟି ନାହିଁ, ଯେତେ ଜଣ ଆପ୍ଲାଏ କରିବେ ସମସ୍ତେ ଆମର ଏଥିରେ ପାଇବେ। ତ ମୋଟ ଉପରେ ଯେହେତୁ ଏତେ ଭଲ ସ୍କଲାରସିପ, ତେଣୁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ମନ ଦେଇକି ଦେଖିବେ। ମୁଁ ଯାହା କହୁଛି ମନ ଦେଇକି ଦେଖିବାକୁ ପଡ଼ିବ। ମନ ଦେଇକି ଦେଖିବେନି, ତରତର ହେଇକି ଦେଖିକି ଅଧା ଅଧା ଦେଖିକି ତାପରେ କମେଣ୍ଟ କରିବେ, ସେମିତି ହେଲେ ଅସୁବିଧା ହେବ। ତେଣୁ ମନ ଦେଇକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଥର କରି ଯଦି ବୁଝିପାରିଲେନି, ଭିଡ଼ିଓକୁ ସେକେଣ୍ଡ ଟାଇମ୍ ଦେଖିବେ, ଯେମିତିକି ଭଲ ଭାବରେ ବୁଝିବେ। କାହିଁକିନା ମୁଁ ପ୍ରଥମରୁ ହିଁ ଆପଣମାନଙ୍କୁ କହିଛି ଯେ ଏଇ ସ୍କଲାରସିପ ହେଉଛି ଆମର ପୋଷ୍ଟ ମାଟ୍ରିକ, ମାନେ ଯେତେ ତ ପାଠ ଅଛି ଆମେ ମାଟ୍ରିକ ପାସ୍ କଲା ପରେ ହିଁ ପଢ଼ିବା। ଆଉ ସବୁବେଳେ ଯଦି ଆମକୁ ସ୍କଲାରସିପ ଏଥିରେ ମିଳିବ, ତାହେଲେ ଆମେ ତାକୁ ଟିକେ ଭଲକି ମନ ଦେଇକି ଦେଖିବା। ଓକେ, ଦେଖିସାରିକି ଆମେ କ'ଣ ଗୋଟେ ଥର ନ ବୁଝିପାରିଲେ ସେକେଣ୍ଡ ଟାଇମ୍ ଦେଖିକି ମନ ଦେଇକି ଦେଖିବା, ସାଙ୍ଗମାନଙ୍କୁ ବି ସେୟାର କରିବା, ଯେହେତୁ ଏଇଟା ଆମର ଗୋଟେ ଭଲ ସ୍କଲାରସିପ ଅଛି। ତ ଏଇଭଳି ଭାବରେ ଆପଣଙ୍କୁ ମୁଁ ବର୍ତ୍ତମାନ ଯିବି ସିଧା ଯାଇକି ଆପଣଙ୍କର ଯେଉଁଟା ସ୍କଲାରସିପ ପୋର୍ଟାଲ ଅଛି ସେଠିକି ନେଇକି ଆପଣମାନଙ୍କୁ ୟା ବିଷୟରେ ସବୁ ଜଣେଇଦେବି। ଓକେ, ଇଏ ହେଇଗଲା ଗୋଟେ କଥା। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବି ଯେ ପ୍ରତିଦିନ ସନ୍ଧ୍ୟା 6ଟାରେ ଆମର ଯେହେତୁ ମାଟ୍ରିକ ସରିଗଲା, +2 ଆଡ଼ମିସନ୍ ପାଇଁ ଏବେ ଆମର ଆଉ 2-3 ଦିନ ଭିତରେ ହିଁ ନୋଟିସ୍ ପଳେଇ ଆସିବ କିମ୍ବା ଆସନ୍ତାକାଲି ଆଡ଼କୁ ମଧ୍ୟ ପଳେଇ ଆସିପାରେ। ତେଣୁ ପ୍ରତିଦିନ ସନ୍ଧ୍ୟା 6ଟାରେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲରେ ଆପଣଙ୍କ ପାଇଁ ମୁଁ +2 ଆଡ଼ମିସନ୍ ଭିଡ଼ିଓ ଦେବି। ମନେ ରଖନ୍ତୁ, ସନ୍ଧ୍ୟା 6ଟାରେ। ଆଉ ପ୍ରଥମରୁ ହିଁ ଯଦି ଆପଣ ଭିଡ଼ିଓକୁ ମାନେ ସିରିଏଲି ଦେଖିବେ, କାହିଁକିନା +2 ଆଡ଼ମିସନ୍ଟା ଗୋଟେ ଲମ୍ବା ପ୍ରୋସେସ୍। ଆଉ ଯଦି ଆପଣ ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ ଦେଖିକି +2 ପାଇଁ ଆପ୍ଲାଏ କରିବେ, ତାହେଲେ ଭଲ ମାର୍କ ଆସିଥିଲେ ବି ଆପଣଙ୍କର ଭଲ କଲେଜରେ ମିଳିବନି। କିନ୍ତୁ ଯେଉଁ ପିଲା ପ୍ରଥମରୁ ମୁଁ ଯେଉଁ ଟ୍ରିକ୍ସ ଦେଇ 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 ନେବି ଆପଣଙ୍କୁ, ପ୍ରଥମରୁ ସବୁ ଭିଡ଼ିଓ ଦେଖି ଦେଖି ଯିବ, ସେ କମ୍ ମାର୍କ ଆଣିଥିଲେ ବି ଭଲ କଲେଜରେ ପାଇଯିବ। ଓକେ, ହେଇଗଲା ଏତିକି କଥା, ଆଉ ମୋର କିଛି କହିବାର ନାହିଁ। ଚାଲନ୍ତୁ ବର୍ତ୍ତମାନ ଆମେ ସ୍କଲାରସିପ ପୋର୍ଟାଲକୁ ଯିବା, ସେଠି ଯାଇକି ଆମର ଆଜିର ପୋଷ୍ଟ ମାଟ୍ରିକ ସ୍କଲାରସିପକୁ ଦେଖିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଗଲି ଆପଣଙ୍କର ସ୍କଲାରସିପ ପୋର୍ଟାଲକୁ। ଗୁଗୁଲକୁ ଯାଇକି ଆପଣ ସେଠି ଟାଇପ୍ କରିଦେବେ scholarship.odisha.gov.in। ମୁଁ ଏଠି ଟାଇପ୍ କରି ରଖିଛି, ଦେଖିପାରୁଥିବେ, scholarship.odisha.gov.in। ଏଇଭଳିଆ ଲେଖିକି ଗୁଗୁଲରେ ସର୍ଚ୍ଚ କରିଦେଲେ ଆପଣମାନଙ୍କ ପାଖକୁ ଆମର ଏଇ ଯେଉଁ ସ୍କଲାରସିପ ପୋର୍ଟାଲ ପଳେଇ ଆସିବ। ଓକେ, ଦେଖିପାରୁଥିବେ, ଇଏ ହେଉଛି ଆମର ସ୍କଲାରସିପ ପୋର୍ଟାଲ। ତଳକୁ ତଳକୁ ଆମେ ଗଲେ ଆମକୁ ଏମିତି ସବୁ ଫଟୋ ଦେଖିବାକୁ ମିଳିବ। ପ୍ରଥମରେ ଆମର ରହିଛନ୍ତି, ଅଧା ଲୁଚି ଯାଇଛି, ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓକେ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ। ତାପରେ ସେମିତି ଆମ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟଙ୍କର ଫଟୋ ବି ରହିଛି। ତା ସହିତ ଆମର ଲେଡି ଉପମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା, ତାଙ୍କର ମଧ୍ୟ ଫଟୋ ଆମକୁ ଦେଖାଯିବ। ଓକେ, ତାପରେ ଆମେ ପୁଣି ଆଉ ଟିକେ ତଳକୁ ଯିବା। ଆଉ ଟିକେ ତଳକୁ ଗଲେ ଆମର ଏଠି ଦେଖିପାରୁଥିବେ ଏକାଡେମିକ୍ ଇୟର୍ 24-25 ପାଇଁ ବୋଲିକି ଆମର ଏଇ ସ୍କଲାରସିପ ରହିଛି। ତ ଏମିତି ତଳକୁ ତଳକୁ ଆମେ ଗଲେ ଆମକୁ ଦେଖାଦେବ, କ'ଣ ଦେଖାଦେବ ନା ସ୍କିମ୍ ଦେଖାଦେବ। ଏ ଯେଉଁ ସ୍କିମ୍ ଯେତେବେଳେ ଆସିବ, ସ୍କିମ୍ ଜାଗାରେ ଆପଣ ଅଟକିକି ଟିକେ ଏମିତି ବାଁକୁ ଟିକେ ସ୍କ୍ରୋଲ୍ କରିଦେବେ। ବାଁକୁ ସ୍କ୍ରୋଲ୍ କଲେ ଆସିଯିବ ଆମର post matric scholarship. Okay, post matric scholarship, ଏଥିରେ ଆମର କ'ଣ ଆମକୁ ବେନିଫିଟ୍ ମିଳିବ ଆମେ ଦେଖିବା। ମାନେ ବେନିଫିଟ୍ ମାନେ କ'ଣ? ଲାଭ। ଏଇ ଯେଉଁ ସ୍କଲାରସିପ୍ରେ ଆମେ ଆପ୍ଲାଏ କଲେ ଆମକୁ ଲାଭ କ'ଣ ହେବ? ମୁଁ ତ ଆପଣମାନଙ୍କୁ ଆଗରୁ ହିଁ କହିଛି ଯେ ଏଇ ସ୍କଲାରସିପ ଆମର ମାଟ୍ରିକ ପରେ ଆମେ ଯାହା ଯାହା ପାଠ ପଢ଼ିବା ସବୁଥିରେ ଆମକୁ ମିଳିବ ବୋଲି ମୁଁ କହିଛି। କିନ୍ତୁ ବର୍ତ୍ତମାନ ଗୋଟେ ଗୋଟେ ଲାଭ ଆପଣଙ୍କୁ ଦେଖାଇଦେବି। ଏଠି ରହିଛି ଦେଖନ୍ତୁ, scholarship amount as per course duration per year, ମାନେ ଏଜ୍ ପର୍ କୋର୍ସ ଡ୍ୟୁରେସନ୍ ମାନେ ଆମେ ମାଟ୍ରିକ ପରେ ଯେତେ ବର୍ଷ ପାଠ ପଢ଼ିବା, କୋର୍ସ ଡ୍ୟୁରେସନ୍ ଯେଉଁ କୋର୍ସ ପଢ଼ିବା, ଯଦି +2 ପଢ଼ିବା 2 ବର୍ଷ ପଢ଼ିବା, ପୁଣି 2 ବର୍ଷ ସରିଲେ ଆମେ +3 ଆଉଥରେ 3 ବର୍ଷ ପଢ଼ିବା, ସେଇଟା ସରିଲେ ଆମେ PG ଆଉ 2 ବର୍ଷ ପଢ଼ିବା। ତେଣୁ ଯିଏ ଯେତେ ବର୍ଷ ପାଠ ପଢ଼ୁଥିବ ତାକୁ ଏ ସ୍କଲାରସିପ ଦିଆଯାଉଥିବ। ଓକେ, ତ କେମିତି ନା ପର୍ ଇୟର୍ ମାନେ ବର୍ଷକୁ ଥରଟେ ଦିଆହେବ, ଗୋଟେ ଥରରେ ଆପଣଙ୍କୁ ସବୁ ଟଙ୍କା ଦିଆହେଇଯିବ, ଥରକୁ ଥର ଥରକୁ ଥର ନାହିଁ, ବର୍ଷକୁ ଥରେ ଗୋଟେ ଥରରେ ସବୁ ଟଙ୍କା ଦିଆହେବ, ଆଉ ଥରେ ନେକ୍ସଟ ଇୟର୍ ଆଉ ଥରେ, ଆଉ ଥରେ ତା ପର ବର୍ଷ ଆଉ ଥରେ, ଏଇଭଳିଆ ଦିଆହେବ। ତାପରେ ରହିଛି ଟାର୍ଗେଟ୍। ଟାର୍ଗେଟ୍ ମାନେ ଟାର୍ଗେଟ୍ ନମ୍ବର ଅଫ୍ ସ୍କଲାରସିପ, ମାନେ କେତେ ପିଲାଙ୍କୁ ଏ ସ୍କଲାରସିପ ଦିଆହେବ। ତ ଥମ୍ବନେଲ୍ରେ ମୁଁ ଲେଖିଦେଇଥିଲି ଯେ ଯିଏ ପକେଇବ ସିଏ ପାଇବ, ସେଇ କଥା ଏଠି ଲେଖା ହେଇଛି। ଏଜ୍ ପର୍ ଆପ୍ଲିକେସନ୍ସ ରିସିଭ୍ଡ ମାନେ ଯେତେ ଆପ୍ଲିକେସନ୍ ରିସିଭ୍ ହେବ ସେତେ ପିଲାଙ୍କୁ ଏ ସ୍କଲାରସିପ ଦିଆହେବ। ତାପରେ ଲାଷ୍ଟକୁ ଲେଖା ହେଲା କ'ଣ ନା avail the scholarship only once in a year, ମାନେ ବର୍ଷକୁ ଗୋଟେ ଥରରେ ଆପଣଙ୍କୁ ପଇସାଟା ସିଏ ଦେଇଦେବେ। ହେଇଗଲା ଏତିକି କଥା, ଆପଣଙ୍କୁ ବେନିଫିଟ୍ କହିଦେଲି, ଲାଭ କ'ଣ। ତାପରେ ଆମେ ଆଉ ଟିକେ ତଳକୁ ଏମିତି ସ୍କ୍ରୋଲ୍ କରିବା। ତଳକୁ ସ୍କ୍ରୋଲ୍ କଲେ ଆମକୁ ଦୁଇଟା ବଟନ୍ ତ ଦେଖାଯିବ। ଦୁଇ ବଟନ୍ରୁ ଆମର ଏଇଟା ଭ୍ୟୁ ଡିଟେଲ୍ ଅଛି, ଏଠି ଦେଖିପାରୁଥିବେ ଯେଉଁଟାକି ଭ୍ୟୁ ଡିଟେଲ୍ ବୋଲି ଲେଖା ହେଇଛି। ଭ୍ୟୁ ଡିଟେଲ୍ ମାନେ ଆ ବିଷୟରେ ଆଉ ଟିକେ ଆମେ ଡିଟେଲ୍ ଜାଣିବା। ଓକେ, ତ ୟା ଉପରେ ଆପଣ ବର୍ତ୍ତମାନ କ'ଣ କରିବେ ନା କ୍ଲିକ୍ କରିଦେବେ। କାହା ଉପରେ? ଭ୍ୟୁ ଡିଟେଲ୍ ଉପରେ। ଭ୍ୟୁ ଡିଟେଲ୍ ଉପରେ କ୍ଲିକ୍ କଲେ ଆମ ପାଖକୁ ନୂଆ ପେଜ୍ ଆସିବ। ତ ଦେଖନ୍ତୁ ଆସିଲା ଆମ ପାଖକୁ ନୂଆ ପେଜ୍। ଆମେ ଆଉ ଟିକେ ଭଲକି ଡିଟେଲରେ ଜାଣିବା। ତ ଆମର ଏଠି କ'ଣ ଲେଖା ହେଇଛି? ପୋଷ୍ଟ ମାଟ୍ରିକ ସ୍କଲାରସିପ ତ ଆମେ ଦେଖୁଛନ୍ତି। ଏଇ ଯେଉଁ ସ୍କଲାରସିପ ଆମର ସବୁ ପିଲାମାନଙ୍କୁ ମିଳିବ, ସବୁ ମାନେ SC, ST, OBC, general ସବୁ ପିଲାଙ୍କୁ ମିଳିବ। ତ ମୁଁ ପ୍ରଥମେ ଦେଖାଇଦେବି କେମିତି ସବୁ ପିଲାଙ୍କୁ ମିଳିବ। ତ ଦେଖନ୍ତୁ ଏଠି କାହା ପାଇଁ ବୋଲିକି ଲେଖା ହେଇଛି, ଏଠି ଆମର SC ST ପିଲାଙ୍କ ପାଇଁ ବୋଲିକି ଲେଖା ହେଇଛି। ମୁଁ କ'ଣ କହିଲି? SC, ST, OBC, general ସମସ୍ତଙ୍କୁ ମିଳିବ କହିଛି। ତ ପ୍ରଥମେ ST ମୁଁ ଦେଖେଇଲି ଆପଣଙ୍କୁ, ତାପରେ ଦେଖାଉଛି ଆଉ ଗୋଟେ କାଟେଗୋରୀ ଆମର ଆସିବ। ଏଇଠି ଆସିଗଲା ଦେଖନ୍ତୁ। ପୁଣି ଆମର ଏଠି କ'ଣ ଅଛି ନା ଆମର ଏଇଠି ରହିଛି OBC ଆଉ SEBC, ଉପରେ ଦେଖିଥିଲେ ST। ତାପରେ ପୁଣି ତଳକୁ ଯିବା, ଆଉ କାହା ପାଇଁ ଅଛି? ମୁଁ କହିଛି ସମସ୍ତଙ୍କ ପାଇଁ ଅଛି ବୋଲି, ଜେନେରାଲ ପିଲାଙ୍କ ପାଇଁ ବି ଅଛି, କେହି ଭାବିବେନି ଯେ ଆମେ ଜେନେରାଲ ପିଲାଙ୍କ ପାଇଁ ନାହିଁ ବୋଲି। ଏଇ ଦେଖନ୍ତୁ ଏଇଠି ଆମର SCଙ୍କ ପାଇଁ ରହିଲା। ଓକେ, ଆଗ ଦେଖିଲେ ST, ତାପରେ SC, BC, OBC, ତାପରେ ବର୍ତ୍ତମାନ ଦେଖିଲେ SC ପିଲାଙ୍କ ପାଇଁ। ତାପରେ ଏବେ ତଳକୁ ଯିବା, ଆମର ଜେନେରାଲ ପିଲାଙ୍କ ପାଇଁ ମଧ୍ୟ ରହିଛି, ତାକୁ ବି ଆମେ ଦେଖିକି ଆଗ ସିଓର ହେଇଯିବା, ତାପରେ ଆପଣଙ୍କୁ ପାଠ ବିଷୟରେ ମୁଁ କହିବି। ତ ଦେଖନ୍ତୁ ଆସିଗଲା ଆମର ଏଇଟା କ'ଣ ନା EBC। EBC ମାନେ କ'ଣ? Educationally backward, sorry, economically backward class. କ'ଣ କହିଲି? EBC ମାନେ ଇକୋନୋମିକାଲି ବେକୱାର୍ଡ କ୍ଲାସ୍। ଇକୋନୋମିକାଲି ମାନେ କ'ଣ ନା ଆର୍ଥିକ ଭାବରେ। ଆର୍ଥିକ ଭାବରେ ମାନେ ଯେଉଁମାନେ ସାଧାରଣ ପିଲା କିନ୍ତୁ ଗରିବ ପରିବାରର ପିଲା। ଗରିବ ମାନେ ନାହିଁ ଯେ କେଉଁଠୁ କ'ଣ ସେମାନେ ମାନେ ଅତି ଗରିବ ବୋଲିକି ସେମିତି କିଛି ନାହିଁ। ବାପା ମାଆଙ୍କର ବାର୍ଷିକ ଇନକମ୍ 3 ଲକ୍ଷ 4 ଲକ୍ଷରୁ କମ୍ ଥିଲେ ବି ପିଲା ପାଇଯିବେ। ତ ମୋଟ ଉପରେ ଆମର EBC ମାନେ ଯେଉଁ ଆର୍ଥିକ ପଛୁଆ ବର୍ଗର ପିଲା ବା ଟିକେ ଗରିବ ବୋଲିକି ଲେଖା ହେଇଛି, କିନ୍ତୁ ସାଧାରଣ ପିଲା ବି ଏଥିରେ ଆମର ଆପ୍ଲାଇ କରିପାରନ୍ତି। ଓକେ, ତେଣୁ ଚାଲନ୍ତୁ ବର୍ତ୍ତମାନ ଦେଖିବା। ଏଇଟା ତ ମୁଁ ଦେଖେଇଲି ସମସ୍ତଙ୍କ ପାଇଁ। ଏଇଟା ଯେଉଁଟା ମୁଁ EBC ଦେଖେଇଲି, ଏଇଟା ହେଉଛି ଆମର ଜେନେରାଲ ପିଲାଙ୍କ ପାଇଁ, ମାନେ ଯାହାର ଜେନେରାଲ ହେଇଥିବେ କିନ୍ତୁ ଟିକେ ପରିବାରରେ କମ୍ ଆଦାୟ ରହିଥିବ ବା ମଧ୍ୟବିତ୍ତ ବୋଲି ଭାବନ୍ତୁ। ଓକେ, ଏଇଟା ହେଇଗଲା। ତାପରେ ଏବେ ଆମେ ଜାଣିଲେ ଯେ ଆମର SC, ST, OBC, EBC ସମସ୍ତଙ୍କ ପାଇଁ ଏଥିରେ ଅଛି। ଏବେ ଆମେ ଦେଖିବା କେଉଁ କେଉଁ ପାଠ ପାଇଁ ଆମର ଏଠି ଦିଆହେଉଛି। କେଉଁ କେଉଁ ପାଠ କହିଲେ ମୁଁ ଆପଣମାନଙ୍କୁ କ'ଣ କହିଛି ନା ଆମର ମାଟ୍ରିକ ପରେ ଓଡ଼ିଶାରେ ହେଉ ଭାରତରେ ହେଉ ଯେତେ ଗୁଡ଼ିଏ ପାଠ ଅଛି ସବୁ ପାଠ ଆମେ ପଢ଼ି ପଢ଼ି ଯେତେ ବର୍ଷ ପର୍ଯ୍ୟନ୍ତ ପଢ଼ିବା ସେତେ ବର୍ଷ ପର୍ଯ୍ୟନ୍ତ ମିଳିବ ବୋଲି କହିଛି। ତ ଦେଖନ୍ତୁ ଏଠି ଆମର ଆସିଗଲା କ'ଣ କ'ଣ ଆସିଲା ନା +2, +3, accountancy, agriculture, allied science, animal husbandry, applied art and craft, architecture, ayurvedic, ଯେତେ ପାଠ ଅଛି। ମୁଁ କ'ଣ କହିଛି? ଓଡ଼ିଶାରେ ଭାରତରେ ଯେତେ ପାଠ, BEd, BSc, technical professional, ତାପରେ ଆମର BVoc, bachelor in business administration ଯାହାକୁ ଆମେ BBA କହୁଛୁ, ତାପରେ ଆମର BCA, hospitality management, VVA, ଯାହା ଯାହା ଆମର କୋର୍ସ ଅଛି ଦେଖିପାରୁଥିବେ, computer craftsman, DVoc, dental, diploma in hotel management, ତାପରେ ଆମର ଆସିଗଲା doctoral, engineering, BTech, fashion design, fashion technology, fishery, forestry, homeopathy, hotel management. Okay, ତ ଆଗକୁ ଆଗକୁ ଆପଣ +2 କଲା ପରେ ଏଇ ପାଠ ଗୁଡ଼ାକ ମଧ୍ୟ ଆପଣ ପଢ଼ିବେ। ITI, ITC, IGNOU, diploma, integrated bachelor science, integrated BEd।
Okay, integrated BEd, MEd, integrated MCom, MA, MSc, ଯାହା ବି ପାଠ ଆପଣ ଯେତେ ମାଟ୍ରିକ ପରେ ପଢ଼ି ପଢ଼ି ଯିବେ, ଏଠି ଲ ଅଛି, ଜର୍ଣ୍ଣାଲିଜମ୍ ଅଛି, MA, MCom, MEd, MPhil, MSc, MTech, okay, ସବୁ ଗୁଡ଼ାକ ଯାହା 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 ଆମର, ମୁଁ ଆଉ ଗୋଟେ ଗୋଟେ କରି କହିବିନି, ଆପଣଙ୍କୁ ଦେଖାଇ ଦେଉଛି, ଆପଣ ନିଜେ ଦେଖିଦିଅନ୍ତୁ। ଯେତେ ପାଠ ଆମ ଓଡ଼ିଶାରେ ହେଉ, ଭାରତରେ ଅଛି, ସବୁ ପାଠ ପାଇଁ ଆମକୁ ଏଥିରେ ସ୍କଲାରସିପ ମିଳିବ। ଓକେ, ଏତିକି ମୁଁ ଦେଖେଇଲି ସବୁ, ମାନେ କେଉଁ କେଉଁ ପାଠ ଦେଖେଇଦେଲି, ଆଉ ଆମର ଜେନେରାଲ, SC, ST, OBC ସମସ୍ତଙ୍କୁ ମିଳିବ ବୋଲି ଦେଖେଇଦେଲି। ଏବେ ଆମେ ଦେଖିବା ଆ ପାଇଁ ଆମର ଏଠି ଗୋଟେ ଅଛି, ଦେଖନ୍ତୁ, ଫ୍ୟାମିଲିର ଇନକମ୍ କ'ଣ ଥିବା ଦରକାର। ଦେଖନ୍ତୁ, ଲେଖା ହେଇଛି କ'ଣ ନା, parent guardian from all sources shall not exceed 2.5 lakh। ତାମାନେ 2 ଲକ୍ଷ, ଏଠି ଅକ୍ଷରରେ ଲେଖା ହେଇଛି ଦେଖିପାରୁଥିବେ, 2,50,000, 2,50,000 ବାର୍ଷିକ ଇନକମ୍ରୁ କମ୍ ରହିଥିବା ଘରର ପିଲାମାନେ ଏଥିରେ ଆମର ଆବେଦନ କରିପାରିବେ। ତ ମୋଟ ଉପରେ ଯଦି ଦେଖାଯାଏ, ଆମର ଯେଉଁମାନେ ମଧ୍ୟବିତ୍ତ ଶ୍ରେଣୀର, ଗରିବ ଆଉ ମଧ୍ୟବିତ୍ତ ଶ୍ରେଣୀର ପିଲା ସମସ୍ତେ ଏଥିରେ ଆବେଦନ କରିପାରିବେ। ତାପରେ ଆମର ଏଠି ପରସେଣ୍ଟେଜଟା କିଛି ବି ମାଗୁନି, ଯେଉଁ ପରସେଣ୍ଟ ଥିଲେ ବି ଆପଣଙ୍କୁ ମିଳିବ। ତାପରେ ଆମର ଡକୁମେଣ୍ଟ ଆମକୁ କ'ଣ କ'ଣ ଦରକାର ବର୍ତ୍ତମାନ ଆମେ ଦେଖିବା। ତ ଡକୁମେଣ୍ଟ ଭିତରେ ଆମର ରହିଛି ପ୍ରଥମରେ Aadhaar card of the student, ତାପରେ income certificate of the parent or guardian। Okay, income certificate ଗୋଟେ ନେଇ ଆସିବେ। ତାପରେ ଆପଣଙ୍କର ଯଦି କାଷ୍ଟ SC ST ଯାହା ଥିବ, କାଷ୍ଟ ସାର୍ଟିଫିକେଟଟା ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଯେହେତୁ ଆମେ ଟଙ୍କା ପାଇବା, ତେଣୁ ନିଶ୍ଚିତ ଭାବରେ copy of passbook of bank account with account number and IFSC code। ମାନେ ଆମର ଯେଉଁ ବ୍ୟାଙ୍କ ଖାତା ଅଛି, ବ୍ୟାଙ୍କ ଖାତା ତ ସମସ୍ତଙ୍କର ଥିବ, କାହିଁକିନା ଆମେ ନିଶ୍ଚିତ ଭାବରେ ହାଇସ୍କୁଲରେ ସାଇକେଲ ପଇସା ପାଇଛନ୍ତି। ସେଇ ସାଇକେଲ ପଇସା ଯୋଗୁଁ ଆମର ବ୍ୟାଙ୍କ ଖାତା ଥିବ। ସେଇ ଯେଉଁ ବ୍ୟାଙ୍କ ପାସବୁକ୍ ଅଛି, ତାର ଫାଷ୍ଟ ପେଜ୍ର ଜେରକ୍ସଟା, ଫାଷ୍ଟ ପେଜ୍ଟାକୁ ଜେରକ୍ସ କରିକି ଆମେ ଦେଇଦେବା। ଦେଇଦେଲେ ସେଥିରେ ଆମର ଆକାଉଣ୍ଟ ନମ୍ବର ଥିବ, IFSC code ଥିବ। ଓକେ, ତାପରେ ଆମର ଆଉ ଦରକାର ପଡ଼ିବ କ'ଣ ନା passport size photograph of the student। ତାପରେ ଆମର ଆସିଯିବ ଦିବ୍ୟାଙ୍ଗ, ମାନେ ଯେଉଁମାନେ ଆମର ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ସେଇ ସାର୍ଟିଫିକେଟ୍ ସେମାନେ ଦେବେ। ତାପରେ ଆମର ଆଉ ଗୋଟେ ରହିଗଲା ଇନଷ୍ଟିଟ୍ୟୁସନ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍, ମାନେ ଆପଣ ଯେଉଁଠି ବି ମାନେ ଆପ୍ଲାଏ କରିବେ, ଯେଉଁ ଅନୁଷ୍ଠାନ ତରଫରୁ, ସେ ଅନୁଷ୍ଠାନ କହିବ ଯେ ଏ ପିଲାଟା ଆମ ପାଖରେ ପାଠ ପଢ଼ୁଛି ବୋଲି ଗୋଟେ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଦେବ। ତାପରେ matriculation certificate of the student, matric ଏବେ ପାସ୍ କରିବେ ତା ସାର୍ଟିଫିକେଟ୍ ଦରକାର। ତାପରେ marksheet of last exam passed। ଆପଣ ଲାଷ୍ଟ ଏକ୍ଜାମ୍ ଏଠି କାହିଁକି ଲେଖା ହେଇଛି? କାହିଁକି ନା ଯେହେତୁ ଆମର ଏ ସ୍କଲାରସିପ୍ଟା ସବୁ କ୍ଲାସ୍ର ପିଲାମାନଙ୍କୁ ଦିଆହେଉଛି, ମାଟ୍ରିକ ପରେ ଯିଏ ଯାହା ପଢ଼ୁଛି, ତେଣୁ ଆପଣ ଯେଉଁ କ୍ଲାସ୍ରେ ରହିକି ଆପ୍ଲାଏ କରିବେ, ସେ ତା ପୂର୍ବରୁ ଆପଣ ଯେଉଁ କ୍ଲାସ୍ରେ ପାସ୍ କରିଛନ୍ତି, ସେଇ ସାର୍ଟିଫିକେଟ୍ଟା ଆପଣଙ୍କୁ ଦେବାକୁ ପଡ଼ିବ। ତ ଏବେ ଯଦି ଆମର ମନେ କରାଯାଉ ଗୋଟେ 10th pass ପିଲା +2 ଫାର୍ଷ୍ଟ ଇୟର୍ରେ ପଢ଼ିବ, ସିଏ ଆପ୍ଲାଏ କରିବ, ତାହେଲେ ସିଏ ତାର 10thର ମାର୍କସିଟ୍ଟାକୁ ଦେବ। ଓକେ, ଆଉ ଯେଉଁ ପିଲା +2 ସେକେଣ୍ଡ ଇୟର୍ ପଢ଼ୁଥିବ, ସିଏ +2 ଫାର୍ଷ୍ଟ ଇୟର୍ର ମାର୍କସିଟ୍ଟାକୁ ଦେବ। ଯିଏ +3ରେ ଆପ୍ଲାଏ କରିବ, ସିଏ +2ର ମାର୍କସିଟ୍ଟାକୁ ଦେବ। ଏଇଭଳିଆ ଆପଣ ଯେଉଁ କ୍ଲାସ୍ରେ ରହିକି ଏଥିରେ ଆବେଦନ କରିବେ, ତା ପୂର୍ବ କ୍ଲାସ୍ର ମାର୍କସିଟ୍ଟା ଦେବାକୁ ପଡ଼ିବ। ଓକେ, ତ ଏତିକି ବାକି ରହିଲା। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ସିଓର କରେଇବି, କ'ଣ ସେଇଟା ନା ଆମର ଆପଣଙ୍କ ପାଇଁ ଏଇ ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ଟା ବାହାରିବ, ଆପଣଙ୍କର ଅଗଷ୍ଟ ମାସରେ ବାହାରିବ। ମନେ ରଖନ୍ତୁ, କେବେ ବାହାରିବ? ଅଗଷ୍ଟ ମାସରେ ବାହାରିବ। ସେ ଅଗଷ୍ଟ ମାସ ସୁଦ୍ଧା ଏଠି ଆପଣମାନଙ୍କୁ ଯାହା ଯାହା ଡକୁମେଣ୍ଟ ମୁଁ ରେଡ଼ି କରିବାକୁ କହିଲି, ଯେମିତିକି ଆଧାର କାର୍ଡ଼, ତାପରେ ଇନକମ୍ ସାର୍ଟିଫିକେଟ୍ଟା ପିଲାମାନଙ୍କର ନଥିବ, ସେଇଟାକୁ ଆଣିବେ, ସେଇଟାକୁ ଲାଗିବ ଟିକେ ଟାଇମ୍ ଦରକାର। ତାପରେ ଯାହାର କାଷ୍ଟ ସାର୍ଟିଫିକେଟ୍ ଅଛି ଅଛି, ଯାହାର ନାହିଁ ତାକୁ ଆଣିବେ। ତାପରେ ବ୍ୟାଙ୍କ ପାସବୁକ୍ ବି କାହାର ଯଦି ନଥିବ, ସିଏ ତାର ବ୍ୟାଙ୍କରେ ଆକାଉଣ୍ଟଟେ ଖୋଲିବ। ତାପରେ ଫଟୋ ତ ଥିବ ସମସ୍ତଙ୍କର। ଆଉ ଯେଉଁମାନେ ଦିବ୍ୟାଙ୍ଗ, ତାଙ୍କର ଗୋଟେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦରକାର। ତାପରେ ଆପଣ ଏବେ ତ କଲେଜରେ ପଢ଼ିନାହାନ୍ତି, ଏବେ ଆଡ଼ମିସନ୍ କରିବେ। କଲେଜରେ ଆଡ଼ମିସନ୍ କରିସାରିଲା ପରେ ଯେଉଁ କଲେଜରେ ଆଡ଼ମିସନ୍ କରିବେ, ସିଏ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଦେବ ଯେ ଏ ପିଲା ମୋ ପାଖରେ ପଢ଼ୁଛି ବୋଲି। ତାପରେ ମାଟ୍ରିକ ସାର୍ଟିଫିକେଟ୍ ତ ଆପଣଙ୍କୁ ଏବେ ମିଳିଯିବ। ଓକେ, ଏଇ ସାର୍ଟିଫିକେଟ୍ ସବୁ ରେଡ଼ି କରିକି ରଖନ୍ତୁ। ଅଗଷ୍ଟ ମାସ, ଅଗଷ୍ଟରୁ ସେପ୍ଟେମ୍ବର ଭିତରେ ଆର ନୋଟିସ୍ ଆସିବ। ଆସିଲା ମାନେ ମୁଁ ପୁଣି ଥରେ ଆପଣମାନଙ୍କୁ ଦେଇଦେବି। ଏବେ ଆପଣମାନଙ୍କୁ କମ୍ପ୍ଲିଟ୍ ଜଣାଇବା ପାଇଁ ମୁଁ ଭିଡ଼ିଓ ବନେଇଦେଲି, କାହିଁକିନା ଏବେଠାରୁ ନ ଜାଣିଲେ ଏ ଡକୁମେଣ୍ଟ ଆପଣ ରେଡ଼ି କରିପାରିବେନି। ଆଉ ସ୍କଲାରସିପ ବାହାରିଲା ମାନେ 15 ଦିନ ଟାଇମ୍ ଭିତରେ ସେ ସରୁଛି। ତ ଯଦି ଆପଣଙ୍କ ପାଖରେ ସବୁ ଡକୁମେଣ୍ଟ ନଥିବ, ତାହେଲେ ହୁଏତ ଆପଣ ଏଥିରେ ଆପ୍ଲାଏ କରିପାରିବେନି। ଓକେ, ତାହେଲେ ମାନେ ଆମର ଯେଉଁଟା 10th ପରେ ସବୁଠାରୁ ଭଲ ସ୍କଲାରସିପ, ତା ବିଷୟରେ ଆପଣମାନଙ୍କୁ ଜଣେଇଦେଲି। ରେଡ଼ି ହେଇକି ରହନ୍ତୁ ଆଉ ସାଙ୍ଗମାନଙ୍କୁ ବି ସେୟାର କରିକି ଭିଡ଼ିଓକୁ ଜଣେଇ ଦିଅନ୍ତୁ। ସମସ୍ତେ ସମସ୍ତଙ୍କର ଡକୁମେଣ୍ଟକୁ ଯେମିତି ରେଡ଼ି କରିବେ। ସବୁଠୁ ବଡ଼ ଜିନିଷ ହେଲା ଡକୁମେଣ୍ଟ। ଡକୁମେଣ୍ଟ ଯଦି ଆପଣ ନ ଦେଇକି ଆପ୍ଲାଏ କରିବେ, ତାହେଲେ ମଧ୍ୟ ଆପଣଙ୍କୁ ସ୍କଲାରସିପ ମିଳିବନି।
ତେଣୁ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ସନ୍ଧ୍ୟା 6ଟା ବେଳେ ବିଗ୍ ଡ୍ରିମ୍ସ ଓଡ଼ିଶାରେ ଆମେ ଯାଇକି ଦେଖିବା ଆମର +2 admission video. Thank you.